ଘୋର ଲଜ୍ଜା, ଠକିଥିବାରୁ ଟାଟା ଷ୍ଟିଲ୍ ଖଣି ସମ୍ମୁଖରେ ଧାରଣା ଦେଲେ ଲୋକ ପ୍ରତିନିଧି। ନିଯୁକ୍ତି ପ୍ରତିଶ୍ରୁତି ଧୂଆଁବାଣ ହେଲା। କେନ୍ଦୁଝର ଜିଲ୍ଲାର ଯୋଡ଼ାରେ 1909 ମସିହାରୁ ଟାଟା ଷ୍ଟିଲ୍ କମ୍ପାନୀ ରହି ଖଣି ବେପାର କଲାଣି। ଏହି ଅଞ୍ଚଳରୁ ମୂଳ ବାସିନ୍ଦାଙ୍କୁ ଲୁଣ୍ଠନ କରି କରି ଟାଟା କମ୍ପାନୀ ଆଜି ବିଶ୍ୱର ଧନୀ କମ୍ପାନୀ ହୋଇଛି। ଏକଥା ସେଠାକାର ଲୋକେ କହୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହି କମ୍ପାନୀ ନିଯୁକ୍ତି ଲାଗି କିଛି ପ୍ରଶିକ୍ଷଣ ବ୍ୟବସ୍ଥା କରିନି। ସାଧାରଣ ଲୋକଙ୍କୁ ଚିକିତ୍ସା ସୁବିଧା ମଧ୍ୟ ଦିଏନି କମ୍ପାନୀ। ଏହି କମ୍ପାନୀକୁ ଦେଖି ଅନ୍ୟ କମ୍ପାନୀମାନେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଲୁଟ୍ କରିବା ଶିଖିଲେ, ଯାହା ଏବେ ପ୍ରଥାରେ ପରିଣତ ହୋଇଛି। ଲୋକଙ୍କ ଜମିରେ ଅଞ୍ଚଳରେ ଲୁହାପଥର, କ୍ରୋମାଇଟ୍, ମାଙ୍ଗାନିଜ୍ ବାହାରିଲା, ହେଲେ ଲୋକଙ୍କୁ ନିଯୁକ୍ତି ନାହିଁ। ସରକାରୀ ନିୟମ ନିୟୋଜନ ନୀତି ଅନୁସାରେ କମ୍ପାନୀ ଏଠାରେ ଯାଏନି। କେବଳ ଅଧିକା ଖଣି ଲାଗି ଜନଶୁଣାଣି ବେଳେ ଲୋକଙ୍କୁ ଟଙ୍କା ଦେଇ ଦଲାଲମାନେ କମ୍ପାନୀ ସପକ୍ଷରେ କହିବାକୁ ଲୋକଙ୍କୁ ବାଧ୍ୟ କରନ୍ତି। କିଛି ଦଲାଲ ଜୋତା ଛତା ଟଙ୍କା ନେଇ ଲେଖନ୍ତି କି କମ୍ପାନୀ ଲାଗି ଲୋକେ ଖୁସ୍ ବୋଲି। କିଛିଦିନ ତଳେ ଯୋଡ଼ା ସହରରେ କମ୍ପାନୀ ଖନନ ସମ୍ପ୍ରସାରଣ ନେଇ ହୋଇଥିବା ୱାର୍ଡ ସଭାରେ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ କୁହା ହୋଇଥିଲା କି ୱାର୍ଡର ବେକାର ପିଲାଙ୍କୁ ନିଯୁକ୍ତି କମ୍ପାନୀ ଦେବ, ତେଣୁ କମ୍ପାନୀକୁ ଏବେ ସବୁ ସପୋର୍ଟ କର। ତେଣୁ ସେମିତି ହେଲେ ଲୋକେ ଟାଟା କମ୍ପାନୀ ଲାଗି ହଁ ଭରିଲେ। ହେଲେ କାମ ସରିବା ପରେ ସ୍ଥାନୀୟ ଯୋଡ଼ା ନଗରପାଳିକା କାଉନସିଲରମାନେ କେତେ ନିଯୁକ୍ତି ହେଲେ, କିଏ କିଏ ପାଇଲେ ଜାଣିପାରୁନାହାନ୍ତି। ଟାଟା କମ୍ପାନୀ ନିଜ କର୍ମଚାରୀ ଓ ଖାସ୍ ଲୋକଙ୍କ ନିଜ ଲୋକଙ୍କୁ ନିଯୁକ୍ତି ଦିଏ। ଏହି ଘଟଣା ଲାଗି ଯୋଡ଼ାରେ ବାହାର ପିଲା ନିଯୁକ୍ତି ପାଇବେ ବୋଲି ଚର୍ଚ୍ଚା ହେବାରୁ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ତେଣୁ ବାଧ୍ୟ ହୋଇ କିଛି କାଉନସିଲର ଓ ସ୍ଥାନୀୟ ଲୋକେ ଟାଟା ଷ୍ଟିଲ୍ର ଯୋଡ଼ା ଇଷ୍ଟ ଖଣି କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଜନସାଧାରଣଙ୍କ ପକ୍ଷରୁ ଟାଟା ଷ୍ଟିଲ୍ ଖଣି କମ୍ପାନୀର ଏପରି ଧୋକାବାଜିକୁ ତୀବ୍ର ନିନ୍ଦା କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହେଉଛି ସୌଦାମିନୀ ନାୟକ। ମୁଁ 2 ନମ୍ବର ୱାର୍ଡ଼ କାଉନସିଲର। ଧାରଣାରେ ବସିବାର କାରଣ ଏଇକି ଯେ ଟାଟା ଷ୍ଟିଲ୍ ଆମକୁ ଜନଶୁଣାଣି ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଆମକୁ ଆଶା ବାନ୍ଧିକି ଆମ ସହିତ ଆମର ଯୋଡ଼ାବାସୀଙ୍କର ଯେଉଁ ସର୍ବସାଧାରଣଙ୍କ ଆଶା ବାନ୍ଧିକି ରଖିଥିଲେ ସେ ଯେ ଆମେ ତୁମର ଏଇଆ କରିଦେବୁ, ସେଇଆ କରିଦେବୁ, ନିଯୁକ୍ତି କ୍ଷେତ୍ରରେ ଆମେ ସବୁ ସୁବିଧା କରିଦେବୁ, ଆପଣଙ୍କର ପାନୀୟ ଜଳ, ଘର, ପାଇଖାନା, ଆପଣଙ୍କର ଯେଉଁ ପରିବେଶକୁ ଯେଉଁ ଦୂଷିତ କରୁଛୁ ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ, ସେ ପ୍ରତିଶ୍ରୁତି ସେ ଏବେ ଯାଏ କିଛି ପ୍ରତିଫଳିତ ହେଇନି କି ସେ ପୂରଣ ମଧ୍ୟ କରୁନାହାନ୍ତି।
ଏଇ ନିଯୁକ୍ତି ପାଇଁ ଆପଣମାନେ ଧାରଣାରେ ବସିଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ?
ଆଜ୍ଞା, ନିଯୁକ୍ତି ପାଇଁ ସେ ଧାରଣାରେ ବସିବାର କାରଣଟା ହେଉଛି ଆମର ନିଯୁକ୍ତି ତ ଆମର ହେଇଥିଲା, ବହୁତ ଗୁଡ଼ା ପୋଷ୍ଟ ବାହାରିଥିଲା। ସଠିକ୍ ଭାବରେ ମୁଁ କହିପାରିବିନି, ସେମାନେ ବି ସଠିକ୍ ଭାବରେ କହୁନାହାନ୍ତି କି ଆମର ଏତିକିଟା ପୋଷ୍ଟ ବାହାରିଥିଲା, ଏଇ ଏଇ କ୍ୟାଟେଗୋରୀର ବାହାରିଥିଲା, ବିଟେକ୍, ଆଇଟେକ୍, ସରି, ବିଟେକ୍ ଆଉ କି କ'ଣ ITI ବାହାରିଥିଲା। ସେ କିଛି ସଠିକ୍ ଭାବରେ କହିଲେନି। ତାପରେ ଶୁଣାଶୁଣି ପାଉଛୁ ଯେ ଆମେ ବିଭିନ୍ନ ସ୍ତରରୁ, ରାଜନୈତିକ କ୍ଷେତ୍ରରୁ କୁହନ୍ତୁ କିମ୍ବା ଆମର ଏଠି କମ୍ପାନୀର ତାଙ୍କର ବନ୍ଧୁ ବନ୍ଧୁଗଣ କୁହନ୍ତୁ କି ତାଙ୍କର ଏମ୍ପ୍ଲୟମେଣ୍ଟ ଭିତରେ, ଏମ୍ପ୍ଲୟମେଣ୍ଟ ୱାର୍ଡ଼ ଭିତରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ତାଙ୍କର ସେ ବନ୍ଧୁବାନ୍ଧବୀ କି ନିଜର ରିଲେଟିଭ୍ ମାନଙ୍କୁ ସେ ପଇସା କିଛି ଲାଞ୍ଚ ଦେଇକି, କିଛି ନାହିଁ, ବହୁତ ବଢ଼ିଆ ଲାଞ୍ଚ ଦେଇକି ସେ ତାଙ୍କର ପିଲାମାନଙ୍କୁ ନିଯୁକ୍ତି କରିବା ପାଇଁ ସୁପାରିଶ କରିଛନ୍ତି।
ମୁଁ 1 ନମ୍ବର ୱାର୍ଡ଼ର ବାସିନ୍ଦା ସୁକାନ୍ତ ପାନ। ଏଠି ସବୁ କାଉନସିଲର ମାନେ ବସିଥିଲେ ଯେ ବାସିନ୍ଦା ଦୃଷ୍ଟି ହିସାବରୁ କାଉନସିଲରମାନଙ୍କୁ ସମର୍ଥନ କରିବାକୁ ଆସିଥିଲି ଯେ ଯେଉଁ ଟାଟା ଷ୍ଟିଲ୍ର ଯେଉଁ ନିଯୁକ୍ତି ବାହାରିଥିଲା ଅକ୍ଟୋବର ମାସରେ, ଯେ 1ରୁ 14 ୱାର୍ଡ଼ ଭିତରେ ପିଲା ନିଯୁକ୍ତି ହେବେ ବୋଲି, ତା ପାଇଁ ରିଟିନ୍ କ୍ୱାଲିଫାଇ ଯେଉଁମାନେ କରିଛନ୍ତି 84 ପିଲା, ତାଙ୍କ ହିସାବରେ 84 ପିଲା କ୍ୱାଲିଫିକେସନ୍ କରିଛନ୍ତି, ରିଟିନ୍ କ୍ୱାଲିଫାଇ କରିଛନ୍ତି। ଆମେ ବାହାରୁ ଖବର ପାଉଛୁ ଯେ କିଛି ପଞ୍ଚାୟତ ଏରିଆ, କିଛି ନୂଆମୁଣ୍ଡି ପିଲା ତା ଭିତରେ ସେ 84 ପିଲା ଭିତରେ ରିଟିନ୍ ପାସ୍ କରିଛନ୍ତି। ଆମେ ଚାହୁଁଛୁ ଯେ ଯେଉଁ 84 ପିଲା ପାସ୍ କରିଛନ୍ତି, ସେମାନଙ୍କର ଲିଷ୍ଟ ମାନେ ଆମକୁ ନଦେଲେ ନାହିଁ, ଆଟଲିଷ୍ଟ ଚେୟାରମ୍ୟାନକୁ ଦିଅନ୍ତୁ କି କାଉନସିଲରମାନଙ୍କୁ ଦିଅନ୍ତୁ। ତା ଦ୍ୱାରା ଆମେ ଜାଣିପାରିବୁ ମୋ ଭାଇ ପାଇଛି କି ନାହିଁ, ମୋ ପଡ଼ୋଶୀମାନେ ପାଇଛନ୍ତି ନାହିଁ, ମୋ ସାଙ୍ଗସାଥି ପାଇଛନ୍ତି କି ନାହିଁ। ସେଇଟା ସେଥିପାଇଁ ସେମାନେ ବସିଥିଲେ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ସେମାନେ କରୁଥିଲେ, ସେଥିପାଇଁ ଆମେ ଆସି ତାଙ୍କୁ ସମର୍ଥନ କରୁ।
ମୁଁ ତ ନଥିଲି, ଭୁବନେଶ୍ୱର ଆସିଛି ଯେ ଜାଣିବାକୁ ପାଇଲି ଯେ କାଉନସିଲର ମାନେ elected councillor, they are sitting in dharna in front of the Tata Steel gate. It is the first time in the history of Joda ଯେ କି ଇଲେକ୍ଟେଡ୍ କାଉନସିଲର 8-9 ଜଣ ବା 10 ଜଣ, ସେମାନେ ଗୋଟେ ସିଲି ଡିମାଣ୍ଡ, ଡିମାଣ୍ଡର ସେତେ କିଛି ଗୁରୁତ୍ୱ ନାହିଁ, କିନ୍ତୁ ସିଲି ଡିମାଣ୍ଡ ଆଉ ଇଏ ଡିମାଣ୍ଡ ଭିତରେ କିଛି ହିଡେନ୍ ଅଛି, ଗୁପ୍ତ ରହସ୍ୟ ଅଛି ବୋଲି ଯାହା ଜନସାଧାରଣରୁ ଆମେ ଜାଣୁଛୁ।
ସେମାନଙ୍କର ଡିମାଣ୍ଡ କ'ଣ? ଯେତେବେଳେ ପଲ୍ଲୀ ସଭା ହେଇଥିଲା 12-13ଟି ୱାର୍ଡ଼ରେ, Tata company has committed to councillor they will provide some employment to their ward unemployed ୟୁଥମାନଙ୍କୁ ଦେବା। ସେଇ ଅନୁସାରେ ସେମାନେ ଖୁସି ଥିଲେ। ସ୍ୱାଭାବିକ, ଜଣେ ଇଲେକ୍ଟେଡ୍ କାଉନସିଲର ସେ ଚାହିଁବ ଆମେ ଯେତେ ଲୋକକୁ ଚାକିରି ଦେଇପାରିବୁ ବା ଯେତେ ଇଏ କରିବୁ, ଆମ ଦଳର ନାଁ ହବ ଏବଂ ଭବିଷ୍ୟତ ରାଜନୀତି ତାଙ୍କର ସୁଦୃଢ଼ ହବ। କିନ୍ତୁ ମୁଁ ଯାହା ଶୁଣୁଛି, ଏଥିରେ କିଛି ଗୋଟେ ହିଡେନ୍ ରହିଗଲା, ଯୋଉଟାକି କାଉନସିଲର ମାନେ କାଉନସିଲ ପରିଷଦକୁ, ମ୍ୟୁନିସିପାଲିଟିକୁ ଗୋଟେ ସନ୍ଦେହ ଚକ୍ଷୁରେ ଦେଖିଲେ। ଯୋଉ ଏମ୍ପ୍ଲୟମେଣ୍ଟ ଯୋଉ ଟାଟା ଷ୍ଟିଲ୍ ଯୋଉ ସିଲେକ୍ଟ କରିଛି ଯେଉଁମାନଙ୍କୁ, they are not satisfied with this selection.